ଭାରଉତ୍ତୋଳନ ପ୍ରତିଯୋଗିତାରେ କାଲିମେଳାର ରାଜ ତରୁଣ ଜିତିଲେ ସିଲଭର ପଦକ। କାଲିମେଳା, ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ ଜଣେ ଯୁବକ ରାଜ ତରୁଣ ରାଉଲ ଭାରଉତ୍ତୋଳନ ପ୍ରତିଯୋଗିତାରେ ବିଜୟୀ ହୋଇ ମାନପତ୍ର ସହ ସିଲଭର ପଦକ ପ୍ରାପ୍ତ କରିଛନ୍ତି। ବିଜେତା ଉକ୍ତ ପଦକ ହାସଲ କରି ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ଏବଂ ବିଭିନ୍ନ ମହଲରୁ ଶୁଭେଚ୍ଛା ସାଉଁଟିଛନ୍ତି। ଗତ 27ରୁ 28 ତାରିଖ ରାୟଗଡ଼ାର ଶହୀଦ ଲକ୍ଷ୍ମଣ ନାୟକ ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ପ୍ରଥମ କଳିଙ୍ଗ ଓପେନ୍ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ, ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ଯୁବକ ଓ ଯୁବତୀମାନେ ସାମିଲ ହେବାର ସୁଯୋଗ ପାଇଥିଲେ ଏବଂ ପ୍ରତିଯୋଗୀମାନେ ନିଜ ନିଜ ଶକ୍ତି, ଦକ୍ଷତା ଓ କ୍ଷମତା ପ୍ରଦର୍ଶିତ କରିଥିଲେ। ତେବେ ଜୁନିୟର ଶ୍ରେଣୀରେ ସାମିଲ ଥିବା ଶ୍ରୀ ରାଉଲ 87.5 ଓଜନ ବର୍ଗର ବେଞ୍ଚ ପ୍ରେସ୍ କରିଥିଲେ ଏବଂ ତାଙ୍କ ଶରୀରର ଓଜନ 66 କେଜି ଥିଲା। ମାଲକାନଗିରି ଜିଲ୍ଲା ତଥା କାଲିମେଳାର ରାଜ ତରୁଣ ରାଉଳଙ୍କ ବିଜୟୀ ଖବର ପାଇ ପରିବାର ଲୋକେ ଏବଂ ତାଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳି ଯାଇଥିଲା। କାଲିମେଳାରୁ ମନୋଜ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.
Forward by Aditya Raj.
Jai Shri Ram.
Good.